ପୁଷ୍ପଗୁଚ୍ଛ, ଅଙ୍ଗବସ୍ତ୍ର ପ୍ରଦାନ ପୂର୍ବକ ବରେଣ୍ୟ ଅତିଥିଙ୍କୁ ଏ ଭବ୍ୟ ସମାବେଶରେ ଅନୁରୋଧ କରିବୁ ଡକ୍ଟର ମୋନାଲିସା ମହାପାତ୍ରଙ୍କୁ। ଯେଉଁମାନେ ଉପସ୍ଥାପକ, ସେମାନଙ୍କ ପାଇଁ ଯେ ସବୁ ସମୟରେ ଚିନ୍ତନ କରି ଆସିଛନ୍ତି ଏବଂ ସେମାନଙ୍କ ପାଇଁ କେବଳ ଚିନ୍ତା କରିନାହାନ୍ତି, ସେମାନଙ୍କ ପାଇଁ କିଛି କରିବାର ଦାୟବଦ୍ଧତାକୁ ନେଇ ଯେ ଆଜି ଆମ ସମସ୍ତଙ୍କ ପାଇଁ ପ୍ରଣମ୍ୟ ହୋଇପାରିଛନ୍ତି। ହରି ଭାଇଙ୍କ ସମ୍ପର୍କରେ ବିଶେଷ କିଛି କହିବାର ମୋର ଆବଶ୍ୟକତା ନାହିଁ, ଆପଣମାନେ ଜାଣନ୍ତି। ଏବଂ ହରି ଭାଇ କମେଡି କ୍ଲବ ଏଇଭଳି ଏକ ବିଶେଷ ଅଭିଲକ୍ଷ୍ୟ ନେଇ କେବଳ ହାସ୍ୟରୋଳ ସୃଷ୍ଟି କରି ଅଭିନୟ ସହିତ ଜୀବନର ସମ୍ପୃକ୍ତିକୁ ଦେଖି।
ମୋ ଦୁର୍ଦିନରେ ମୁଁ ଗୋଟିଏ ଛୋଟିଆ ଚା ଦୋକାନ କରି ମୋ ପରିବାରର ଗୁଜୁରାଣ ମେଣ୍ଟାଉଥିଲି। ଖୋଜି ଖୋଜି ଦିନେ ହରି ଯାଇକରି ମୋ ପାଖରେ ପହଞ୍ଚିଲେ ଏବଂ ମୋତେ ସାନ୍ତ୍ୱନା ଦେଲେ ଏବଂ କିଛି ସାହାଯ୍ୟ ବି କଲେ, ସହାୟତା ବି କଲେ। ଦୀର୍ଘ 3 ବର୍ଷ ହେଲାଣି ମୋ ଆକାଉଣ୍ଟରୁ 1 ତାରିଖରୁ 2 ତାରିଖ ଭିତରେ ସେ ପଇସା ପଠାଇ ଦିଅନ୍ତି ଏବଂ ମୁଁ ମୋ ସେଇ ପଇସାକୁ ମୋ
ଦୁଃଖ ସୁଖରେ ଦୃଢ଼ ଭାବରେ ଠିଆ ହେବାର ପ୍ରତିବଦ୍ଧତାକୁ ନେଇ ଯେ ଆଜି ଆମ ସମସ୍ତଙ୍କ ଭିତରେ ଏକ ଆଲୋଡ଼ନ ସୃଷ୍ଟି କରିଛନ୍ତି, ଏଭଳି ଜଣଙ୍କୁ ମଧ୍ୟ ପ୍ରଦାନ କରୁଛୁ। ବିଶେଷ ଭାବରେ ଏ କାର୍ଯ୍ୟକ୍ରମର ସଫଳ ଉପସ୍ଥାପନ ପାଇଁ ଆପଣମାନଙ୍କର ସହଯୋଗ, ଆପଣମାନଙ୍କର ଶୁଭେଚ୍ଛା ଏବଂ ଏହି କରତାଳି ନିଶ୍ଚିତ ରୂପେ ଆମମାନଙ୍କୁ ଆଗକୁ ଯିବା ପାଇଁ ପ୍ରେରିତ କରୁଛି। ଦେବୀଙ୍କୁ ଆଜି ଆମେ ସମ୍ବର୍ଦ୍ଧନା ପ୍ରଦାନ କରି ଗୌରବାନ୍ୱିତ ହେବୁ। ଅଙ୍ଗବସ୍ତ୍ର ସହିତ ପୁଷ୍ପଗୁଚ୍ଛ ପ୍ରଦାନରେ ଅତିଥିଙ୍କୁ ସ୍ୱାଗତ କରିବୁ। ହରି ଭାଇଙ୍କ ସହିତ ତାଙ୍କର ଧର୍ମପତ୍ନୀ ମାନନୀୟ ଡକ୍ଟର ମୋନାଲିସା ମହାପାତ୍ର ମହୋଦୟ, ଯିଏ କନସଲଟାଣ୍ଟ ଅଛନ୍ତି କଳିଙ୍ଗ ହସ୍ପିଟାଲର, ଏଭଳି ଏକ ବିଶେଷ ସଂକଳ୍ପର ସଫଳ ରୂପାୟନ ପାଇଁ ଯେତେବେଳେ ହରି ଭାଇ ସ୍ୱପ୍ନ ଦେଖୁଥିଲେ, ସଂକଳ୍ପ ନେଉଥିଲେ, ସେ ସମୟରେ ତାଙ୍କ ପାଖରେ ଦୃଢ଼ ଭାବରେ ଥିଲେ ଡକ୍ଟର ମୋନାଲିସା ମହାପାତ୍ର। ଆଜି ବରେଣ୍ୟ ଅତିଥିଙ୍କୁ ଆପଣା ଆପଣାରେ ଲୋଡ଼ିଛନ୍ତି ଏବଂ ବରେଣ୍ୟ ଅତିଥିଙ୍କୁ ଶ୍ରଦ୍ଧା ଏବଂ ସମ୍ମାନ ପ୍ରଦାନ କରୁଛନ୍ତି। ଏହା ଆମ ସମସ୍ତଙ୍କ ପାଇଁ ଏକ ଅବିସ୍ମରଣୀୟ ମୁହୂର୍ତ୍ତ। ବିଶେଷ ଭାବରେ ଆମେ ସାଧୁବାଦ ନିବେଦନ କରୁଛୁ।
ଫୋନ ଭାଇ। ଆରେ ହେ, ଇଏ ଜାଣିଲ।
ଜଣେ କଳାକାର ତାର ବିନମ୍ରତାକୁ ନେଇ, ଜଣେ କଳାକାର ତାର ସାମାଜିକ ପ୍ରତିବଦ୍ଧତାକୁ ନେଇ ଲୋକଙ୍କ ହୃଦୟରେ ନିଜ ପାଇଁ ଏକ ସ୍ୱତନ୍ତ୍ର ସ୍ଥାନ ନିରୂପିତ କରେ। ଆଉ ଏଭଳି ଏକ କଳାକାର ହେଉଛନ୍ତି ହରି ଭାଇ, ଯିଏ କେବଳ ହାସ୍ୟ ଅଭିନୟ ମାଧ୍ୟମରେ, ଚରିତ୍ର ଅଭିନୟ ମାଧ୍ୟମରେ ଏବଂ ମୁଖ୍ୟ ଚରିତ୍ରର ଭୂମିକାରେ ଚଳଚ୍ଚିତ୍ର ଏବଂ ମଞ୍ଚ ଜଗତକୁ ପୁଷ୍କଳ କରିନାହାନ୍ତି, ବରଂ ତାଙ୍କର ସାମାଜିକ ଦାୟିତ୍ୱର ସଫଳ ନିର୍ବାହ, ସାମାଜିକ ଦାୟିତ୍ୱର ସଫଳ ସମ୍ପାଦନ ତାଙ୍କୁ ଜଣେ ଭିନ୍ନ ମଣିଷରେ ରୂପାନ୍ତରିତ କରିଛି। ଯେଉଁ ଜାତି ଉତ୍କଳମଣି ଗୋପବନ୍ଧୁ ଦାସଙ୍କୁ ତାର ଆରାଧ୍ୟ ଭାବରେ ମାନିଛି, ସେଇ ଜାତିର ଉତ୍ତର ପିଢ଼ିମାନେ ନିହାତି ଏଭଳି ଏକ କାର୍ଯ୍ୟକ୍ରମ ସହିତ ନିଜକୁ ଯୋଡ଼ି ରଖି